ହଁ ସଂଗ୍ରାମ, ଆମେ କହିପାରିବା ଯେ ଏଠି ନିଶ୍ଚିତ ଏକ ଦୁଃଖଦ ସମ୍ବାଦ ସୁକିନ୍ଦା ଅଞ୍ଚଳ ପାଇଁ ନୁହେଁ କି ଯାଜପୁର ଜିଲ୍ଲା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, ସାରା ଭାରତ ପାଇଁ। ଯେହେତୁ ସେ ନିକଟ ନଭେମ୍ବର ସେ ପାଇଥିଲେ, ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ଏବଂ ଯାହାକୁ ନେଇକି ସାରା ଓଡ଼ିଶା ଗର୍ବ କରିଥିଲା, ଭାରତ ମଧ୍ୟ ଗର୍ବ କରିଥିଲା ଏବଂ ସୁକିନ୍ଦା ଅଞ୍ଚଳ ମଧ୍ୟ ଗର୍ବ କରିଥିଲା। ଆଜି ସମସ୍ତ ଅଞ୍ଚଳରେ, ସୁକିନ୍ଦାର ସମସ୍ତ ଅଞ୍ଚଳ, ତାଙ୍କ ଗାଁଠୁ ଆରମ୍ଭ କରିକି ସୁକିନ୍ଦା ଅଞ୍ଚଳ, କୋରେଇ ଅଞ୍ଚଳ କୁହନ୍ତୁ ବା ଯାଜପୁର ଅଞ୍ଚଳ, ସମସ୍ତ ଅଞ୍ଚଳ ଆଜି ଶୋକାକୁଳ ପରିବେଶ। ସମସ୍ତଙ୍କ ପାଟି ନିଶବ୍ଦ ହୋଇଯାଇଛି ଯେ ଏକ ପ୍ରକାର ସେମାନେ ନୀରବ ରହିଯାଇଛନ୍ତି। ଯେ ଯୋଉ ଉଦ୍ଦେଶ୍ୟ ନେଇକି ବା ମାନେ ସେ ଯୋଉ ପିଲାମାନଙ୍କୁ ପାଠ ପଢେଇଥିଲେ, ତାଙ୍କର ଯୋଉ ଉଦ୍ଦେଶ୍ୟ ଥିଲା, ଏକ ପ୍ରକାର ତାଙ୍କ ଉଦ୍ଦେଶ୍ୟ ଯଦିଓ ପୂରଣ ହେଇଛି ବା ଆଉ କିଛି ତାଙ୍କର ଆଶା ବାକି ରହିଥିଲା, ତେଣୁ ସେ ପୂରଣ କରିବେ ବୋଲି ଭାବିଥିଲେ। ଯାହାକି ସେ ତାଙ୍କର ନିକଟରେ ତାଙ୍କର ଶିକ୍ଷାମନ୍ତ୍ରୀ ଯାଇକି ତାଙ୍କର ଗୋଟେ ଚାଟଶାଳୀ ଘର କରିଦେଇଥିଲେ ଏବଂ ଯୋଉ ଉଦ୍ଦେଶ୍ୟ ନେଇ ସେ ଚାଲିଥିଲେ ଏବଂ ତାକୁ ଆଉ କିଭଳି ଭାବରେ ଆଗକୁ ରହିବେ, ଅନ୍ୟମାନଙ୍କ କେମିତି ପ୍ରେରଣା ସେ ରହିବେ, ସେଥିପାଇଁ ଉଦ୍ଦେଶ୍ୟ ତାଙ୍କର ସାଧନ କରିବା ପାଇଁ ସେ ଚେଷ୍ଟା କରିଥିଲେ। କିନ୍ତୁ ଏ ଅଞ୍ଚଳରେ ବର୍ତ୍ତମାନ ଯୋଉ ଦୁଃଖଦ ଖବର ଦେଖାଦେଇଛି, ଯାହାକି ସମସ୍ତଙ୍କ ମନରେ ବର୍ତ୍ତମାନ ନିଶବ୍ଦ, ସମସ୍ତେ ନୀରବ ରହିଯାଇଛନ୍ତି, ଏକ ପ୍ରକାର ନୀରବ ରହିଯାଇଛି ସମସ୍ତ ସୁକିନ୍ଦା ଅଞ୍ଚଳ କୁହନ୍ତୁ ବା ଯାଜପୁର ଅଞ୍ଚଳ କୁହନ୍ତୁ। ଏବଂ ଆମେ ଏଠି କହିପାରିବା ଯେ ସେ ଯୋଉ ପିଲାମାନଙ୍କୁ ନିଃଶୁଳ୍କରେ ପାଠ ପଢଉଥିଲେ ବା ଭଲ କରୁଥିଲେ, ସେ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ଥିଲେ। ଏବଂ ଏଇ ଯୋଉ ସେ ତାଙ୍କ ଦେହ ଅସୁସ୍ଥ ହେଲା, ପ୍ରଥମେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା, ତାଙ୍କୁ ସୁକିନ୍ଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସୁକିନ୍ଦା ମେଡିକାଲରେ ତାଙ୍କୁ ଯାଜପୁର ହେଡକ୍ୱାର୍ଟରକୁ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କୁ ପଠାଯାଇଥିଲା ଏବଂ ତାପରେ ତାଙ୍କୁ ଟାଟା ମେଡିକାଲ ହସ୍ପିଟାଲକୁ, କରୋନା ଆକ୍ରାନ୍ତ ହେଲା ପରେ ଟାଟା ମେଡିକାଲ ହସ୍ପିଟାଲକୁ ତାଙ୍କୁ ପଠାଯାଇଥିଲା ଏବଂ ସେଠୁ ତାଙ୍କ ଅବସ୍ଥା ଆଉ ଟିକେ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ନର୍ସିଂହୋମକୁ ପଠାଯାଇଥିଲା, ଯାହାକି ସେଠି ବି ଭେଣ୍ଟିଲେଟର ମଧ୍ୟରେ ସେ ରହିଥିଲେ ଏବଂ ଗୁରୁତର ଅବସ୍ଥା ରହିଥିଲେ, ଯାହାକି ତାଙ୍କର ଅକ୍ସିଜେନ ମଧ୍ୟ କମି ଯାଇଥିଲା ଏବଂ ଦିନକୁ ତାଙ୍କର 8 ଲିଟର ଭଳି ଅକ୍ସିଜେନ ତାଙ୍କ ଦେହରେ ଲାଗି ରହିଥିଲା। ଏବଂ ଆଶା କରାଯାଉଥିଲା କି ଏଠି ଭୁବନେଶ୍ୱର ଆସିଲା ପରେ ତାଙ୍କ ଅବସ୍ଥା ସୁଧୁରିଯିବ ଏବଂ ସେ ଭଲ ହେଇ ପୁଣି ଫେରି ଆସିବେ ସୁକିନ୍ଦା ମାଟିକୁ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଯାଉଛି, 4 ଦିନ ଧରିକି ସେଇ ବ୍ୟବହାର ରହିଲା ଫଳରେ ବର୍ତ୍ତମାନ ଯାଇକି ଶେଷ ପର୍ଯ୍ୟାୟରେ ତାଙ୍କର ପରଲୋକ ହେଇଯାଇଛି, ଯାହାକି ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର, ସମସ୍ତ ଅଞ୍ଚଳ ପାଇଁ ପୁରା ଦୁଃଖଦ ଖବର ଏବଂ ସମସ୍ତେ ନିଶବ୍ଦ ହୋଇଯାଇଛନ୍ତି ସଂଗ୍ରାମ।
ପ୍ରକାଶ, ପିଢ଼ି ପରେ ପିଢ଼ି ସମସ୍ତଙ୍କୁ ଶିକ୍ଷିତ କରିବା ପାଇଁ ସେ ଚେଷ୍ଟା କରିଛନ୍ତି, ସଫଳତା ପାଇଛନ୍ତି। ଏକଥା କୁହାଯାଇଛି ଯେ ଦିନେ ଜେଜେବାପା ତାଙ୍କ ପାଖରେ ପାଠ ପଢ଼ୁଥିଲେ, ଯେଉଁ ପରିବାରର ତାଙ୍କର ନାତି ମଧ୍ୟ ତାଙ୍କ ସହିତ ତାଙ୍କ ପାଖରେ ପାଠ ପଢ଼ିଛନ୍ତି ଏବଂ ନିଶ୍ଚିତ ଭାବରେ ଦୁଃଖ ଆଉ ଶୋକାକୁଳ ପରିବେଶ ବର୍ତ୍ତମାନ ସମୟରେ। ଆପଣଙ୍କର ସୂଚନା ପାଇଁ ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ନନ୍ଦ ସାର୍ଙ୍କ ନାତି ସର୍ବେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସର୍ବେଶ୍ୱର, ଏମିତି ଜଣେ କିମ୍ବଦନ୍ତୀ ପୁରୁଷ ଥିଲେ ନନ୍ଦ ସାର୍, ଯାହାଙ୍କ ପାଇଁ ପରିବାର ମଧ୍ୟ ଗର୍ବ କରୁଥିଲା। ଆଜି ସେ ଇହଧାମ ପରିତ୍ୟାଗ କରୁଛନ୍ତି। କେତେ ଦୁଃଖ ଆଉ ଶୋକରେ ଅଛନ୍ତି ଆପଣମାନେ? ସର୍ବେଶ୍ୱର, ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ ସର୍ବେଶ୍ୱର, ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରୁ ଯେ ଯାହାଙ୍କୁ ନେଇ ଆପଣ ଗର୍ବ କରୁଥିଲେ, ଯିଏ ପରିବାର ପାଇଁ ଗୌରବ ଥିଲେ, ସେ ଆଜି ଆଖି ବୁଜି ଦେଇଛନ୍ତି। ଯିଏ ଶିକ୍ଷାର ଆଲୋକ ବାଣ୍ଟୁଥିଲେ ସମଗ୍ର ସୁକିନ୍ଦା ଅଞ୍ଚଳରେ, ସେ ଆଜି ଇହଧାମରେ ନାହାନ୍ତି। ଆପଣମାନେ କେତେ ସୁଖ, ଶୋକ ଆଉ ଦୁଃଖରେ ଅଛନ୍ତି?
ଆଜ୍ଞା।
ବୋଧେ ସର୍ବେଶ୍ୱରଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଦ୍ମଶ୍ରୀ ନନ୍ଦ ସାର୍ଙ୍କର ପରଲୋକ, ସୁକିନ୍ଦା ଅଞ୍ଚଳରେ ଶିକ୍ଷାର ଆଲୋକ ବାଣ୍ଟି ଅମର ହୋଇଯାଇଛନ୍ତି ନନ୍ଦ ସାର୍। ଆଜି ତାଙ୍କର ଶରୀର ଇହଧାମ ତ୍ୟାଗ କରିଛି ନିଶ୍ଚୟ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ ପିଢ଼ିକୁ ଶିକ୍ଷିତ କରି ଯେଉଁ ଯଶବାନା ସେ ଉଡ଼େଇଛନ୍ତି, ତାହା ତାଙ୍କୁ ଚିରଦିନ ଅମର କରି ରଖିବ।